ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଆଜି ତ ସଂକ୍ରାନ୍ତି, ମାମା ପୂଜା କରିକି ପଳେଇ ଆସିଲେଣି। ଏବେ ଯିବା ଚୁଟକିଟାକୁ ଟ୍ୟୁସନ୍ ଶୀଘ୍ର ଶୀଘ୍ର ପଠେଇଦେବା। ଆଜି ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
କ'ଣ ଆଜି ଯିବାକୁ ରାଜି ନାହିଁ କି? କ'ଣ ପାଇଁ? ମା ଯିବ? କ'ଣ ପାଇଁ? ହଁ, ମା ଯିବ, ଆସିଲେ ଯିବନି କି ମା? ଆଉ କ'ଣ କୁଆଡ଼େ ଯାଉଛ କି? ଚାଲ, ଅଟା ଧର। ମୁଁ ପିଲାକୁ ନେଇ ଟେକି ଟେକି ଛାଡ଼ି କାଖେଇକି ଆଉ ଉବାଟେ ଦେଇଦିଅ ସମସ୍ତଙ୍କୁ। କହିଦିଅ, ଲାଇକ୍ ସବସ୍କ୍ରାଇବ୍ କର କହିଦିଅ। ନା, ମୁଁ କଥା ହେବିନି, ଯା। କାଚ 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 କରୁଛନ୍ତି। ଚାଚାଇ କବ ଶୁଭିଲାନି କାହାକୁ। ଭଲରେ କୁହ, ଭଲରେ। ଲାଇକ୍। ହଁ, ଗୁଡ୍ ଗାର୍ଲ। ମୁଁ ଏବେ ଟ୍ୟୁସନ୍ ଯାଉଛି, ମୁଁ ଭଲ ପାଠ ପଢ଼ିବି। ହଁ, କୁହ, ମୁଁ ଟ୍ୟୁସନ୍ ଯାଉଛି, ମୋତେ ସମସ୍ତେ ଆଶୀର୍ବାଦ କର, ମୁଁ ଭଲ ପାଠ ପଢ଼ିବି କହିଦିଅ। କହ, ଭଲ ମୁଁ ପାଠ ପଢ଼ିବି, ସମସ୍ତେ ଆଶୀର୍ବାଦ କର କହିଦିଅ। ମୁଁ ଭଲ ପାଠ ପଢ଼ିବି, ସମସ୍ତେ ଆଶୀର୍ବାଦ କର। ନମସ୍କାର କରିଦିଅ, ମୁଣ୍ଡିଆ ମାରିଦିଅ, କରିଦିଅ, ନମସ୍କାର କରିଦିଅ ହାତ ଯୋଡ଼ିକି। ହଁ, ଚାଲ ଏଥର ଟ୍ୟୁସନ୍ ଯିହରି ମୋ ପିଲା। ଧର ଧର। ଘରେ ପାଠ ପଢ଼ିବ? ହଁ, ଆଇଲେ ଘରେ ପାଠ ପଢ଼ିବ। ଚାଲ। ଧର ଧର, ଚାଲ, ଟାଟା, ଯା, ଚାଲ। ହଁ, ମୋ ଧନ। ହଁ, ଯା। ହଁ, ଚାଲ ଚାଲ। ଆଜି ପଖାଳ ଭାତ ଆଉ ଚୁଟକି ପାଇଁ ଶୁଖିଲା ଭାତ, ଆଳୁ ଚକଟା କରିଦେଇଛି। ଆଉ ମୁଁ କଞ୍ଚା ଲଙ୍କା, ଆମ୍ବୁଲ, ପିଆଜ ପକେଇକି ଚକଟି ଦେଇଛି। ଆଜି କିଛି କରିନି, ଟିକେ କାମ ଅଛି ତ ସେଥିପାଇଁ ଆଜି ତନ୍ଦ୍ରା ତନ୍ଦ୍ରାରେ ଶୀଘ୍ର ଶୀଘ୍ର ଏତିକି ହିଁ କରିଦେଇଛି। ଖାଇବା ସାଧା ହେଲେ ତାକୁ ଭଲ, ଟିକେ ରାଗ ହେଲେ ଟିକେ ଖାଇବାକୁ ରାଜି ହେଉନି ଚୁଟକି ହେବି। ଏଇଟା ଖାଇବନି ତମେ, ଏଇଟା ହିଁ ଖାଇବ। ହୁଁ, ମୋବାଇଲ ଦେଖିବା ପାଇଁ ମାଗୁଛି, କେମିତି ଡ୍ୟାନ୍ସ ବାହାରୁଛି। ନାଇଁ, ମାଷ୍ଟର ହେଇଯାଇଛି। ଓହୋ, ଆରେ ଆରେ, ଇଏ ମା, ତମେ କୋଉ ମାଷ୍ଟର? ତମ ମାଷ୍ଟର ଟିକେ ଗିରି ଛଡ଼େଇଦେବି। ତମ ମାଷ୍ଟର ନାଁ କଣ? ହଁ, ତମେ ଇଏ ଦେଖି ଦୁଷ୍ଟରେ। ଦିଅ ଦିଅ, ବାଡ଼ିଟା ଦିଅ। ନାଇଁ, ତମେ ମାଷ୍ଟର ହେଇଛ, ତମ ନାଁ କଣ କୁହ? ମାଷ୍ଟର ନାଁ ଟିକେ ଆମେ ଜାଣିବାକୁ ଚାହୁଁଛୁ। କୁହ କୁହ। ତମ ଦାନ୍ତ କେତେ ସୁନ୍ଦର ଦଉଛି ଝିଅ। କୋଉ କୋଉ ପେଷ୍ଟ ଘଷୁଛ? ହଁ, ଘଷୁଛ କୋଉ ପେଷ୍ଟ? କୋଉ ପେଷ୍ଟ? କୋଉ ପେଷ୍ଟ? ଡାବର। ଡାବର ପେଷ୍ଟ ଘଷିକି ହେଲେ ତାକୁ କଣ କରୁଛି ନା କାରଣ ପୁରା ଖାଇଦଉଛି ପେଷ୍ଟ ଯାକ। ଏତେ ରାଗ ପେଷ୍ଟ ଆଣୁଛି, କେମିତି ଖାଉଛ ଝିଅ? ଟେଷ୍ଟି ଲାଗୁଛି ପେଷ୍ଟ ଖାଇଲେ? ହଁ, ଟିକେ କାଇଁ ମୁହଁଟା ଟିକେ ଦେଖ ତମେ। ତା ମୁହଁଟା ଦେଖିଲେ ଟିକେ ଭଲ ଲାଗୁଛି ତ ସେଥିପାଇଁ। ହଁ, ନାଇଁ, ତମେ ମାଷ୍ଟର ହେଇଛ, ତମ ମାଷ୍ଟର। ଏ ଦୁଷ୍ଟ ଦୁଷ୍ଟ, କ୍ଷୀର ପଡ଼ିବ, କ୍ଷୀର ପଡ଼ିବ। କୁହ କୁହ, ତମେ ମାଷ୍ଟର ହେଇଛ, ତମକୁ କଣ ଆଉଛି ମାଷ୍ଟରକୁ? ଖାଲି ମାଷ୍ଟର ଖାଲି ବାଡଉଛନ୍ତି ଏକପଟିଆ। ତମ ଦେହରେ ପୋକ ଛାଡ଼ା ହେଇଯିବ, ରୁହ। ସେ ଘଣ୍ଟା କିଏ? ଘଣ୍ଟା।
ସବୁ କାମ ସରିଲା ବେଳକୁ ତାପରେ କଲ୍ ଆସିଲା ଟିକେ ପୁରସ୍ତମପୁର ଯିବାକୁ। ତ ସେଥିପାଇଁ ମୁଁ ଫଟାଫଟ ରେଡ଼ି ହେଇଗଲି ଆଉ ସବୁ କାଗଜପତ୍ର ଧରିକି ବାହାରିଲୁ। ତ କିଛି ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ଆମର ଗାଁର ବସଷ୍ଟାଣ୍ଡ ବହୁତ ସୁନ୍ଦର ହେଇଗଲାଣି, ଆଗେ ତ ବହୁତ ଅସନା ଥିଲା। ତ ଏବେ ଆମେ ବସ୍ରେ ବସି ପଡ଼ିଲୁ। ଆଉ ବସ୍ରେ ଚୁଟକି ଖାଲି କହୁଛି, ମୋତେ ସାଇଡ଼୍ ସିଟ୍ ଦେଇଦେ, ମୁଁ ଟିକେ ବସିବି ଆଉ ବାହାରକୁ ଟିକେ ଅନେଇକି ରହିବି। କେମିତି ଟାଟା କରୁଛି ଦେଖ। କହିବେ ସାଙ୍ଗମାନେ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତେ ଯାହା ହେଲେ ବି ପାହାଡ଼ ପର୍ବତ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଗଛପତ୍ର ବି ବେଶୀ ରହିଥାଏ। କାହିଁକିନା ସବୁ ଡିଷ୍ଟ୍ରିକ୍ଟରେ ଦେଖୁଥିବେ ଗଛପତ୍ର ବେଶୀ କାଟିକିରି ମାନେ ଲୋପ ପାଇଗଲାଣି, କିନ୍ତୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପାହାଡ଼ ମାନେ ଭିତରେ ବହୁତ ସୁନ୍ଦର ଭାବରେ ଘର ବି ବନା ହେଇଛି। ଆଉ ମାନେ ଯେମିତି ଆମେ ପିଲାଦିନେ ନକ୍ସା କରୁଥିଲେ, ଯେମିତି ପାହାଡ଼, ପାହାଡ଼ ତଳକୁ ନଦୀ, ମାନେ ଝରଣା, ତାପରେ ଘର କରୁଥିଲେ, ସେମିତି ଆମର ଗଞ୍ଜାମ ଜିଲ୍ଲାରେ ବି ଦେଖିବାକୁ ପାଇବେ ପାହାଡ଼ ତଳକୁ ସବୁ ଘର ଆଉ ବହୁତ ସୁନ୍ଦର ସୁନ୍ଦର ଏରିଆ ବି ଅଛି, ମାନେ ଜାଗା ଅଛି ପାହାଡ଼ ପାଖକୁ। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଆମେ ଏବେ ପହଞ୍ଚିଗଲୁଣୁ। ବସ୍ ପୁରା ଆଜି ଖାଲି ଖାଲି। ଆମେ ପୁରସ୍ତମପୁରରେ ପହଞ୍ଚିଗଲୁ। ଯିବା ଏବେ ଆମର କାମ ଟିକେ କରିଦେବା। ତ ନେକ୍ସଟ ଟାଇମ୍ ଆସିଲା ବେଳକୁ ଆମର ଷ୍ଟାଣ୍ଡଟି ବହୁତ ଅସନା ଦିଶୁଥିଲା, କାମ ଲାଗିଥିଲା, କିନ୍ତୁ ଆଜି ବହୁତ ସୁନ୍ଦର ଲାଗୁଛି ଷ୍ଟାଣ୍ଡଟା। ତ ଚୁଟକି ମାମା ଆସୁ ଆସୁ କହିଦେଲାଣି, ମୁଁ ଟିକେ ଖାଇବି ଆଇସ୍କ୍ରିମ୍। ତାପରେ ତାକୁ ଟିକେ ଆଇସ୍କ୍ରିମ୍ ଦେଇଦେଲି। ତାପରେ ଆମେ ଆସିଲୁ, ଗୁପଚୁପ ଦେଖିଲୁ। ଗୁପଚୁପ ତ ଦେଖିଲା ମାନେ ତା ପାଟିରୁ ଜାବ ବାହାରିବ। ସାଙ୍ଗେ ସାଙ୍ଗେ ଆସିକି ଗୁପଚୁପ ଟିକେ ନାଦିଦେଲୁ। ତ ଗୁପଚୁପ ନ ଖାଇଲେ ପୁଣି ହେବ? କୁଆଡ଼େ ଯଦି ଯାଇଥିବ, ଗୁପଚୁପ କିଏ ନ ଖାଇକି ଆସୁଛି କହିଲେ?
ଏବେ ଆସିଲୁ, ପୁରସ୍ତମପୁର ଯାଇଥିଲୁ, ଟିକେ କାମ ଥିଲା, ପର୍ସନାଲ୍ କାମ ଟିକେ। ତ ମାନେ ହାଲିଆ ଲାଗିଲା ଗୋଟେ 2 ଘଣ୍ଟା 2.5 ଘଣ୍ଟା ପାଇଁ ଯାଇକି ହେଲେ ବି ଟିକେ ହାଲିଆ ହାଲିଆ ଲାଗୁଛି। ତ ଆଇଲା ବେଳକୁ ଟିକେ ବରକୋଳି, ମୁଁ ତ ଗଲା ମାନେ ବରକୋଳି ସୁନିଶ୍ଚିତ ଆଣିବି, କାହିଁକିନା ବରକୋଳି ତ ମିଳୁନି ଆଉ ବରକୋଳି ଖାଇବା ଯେମିତି ହେଲେ। ଆଉ ଟିକେ ସାକରକନ୍ଦା, ମାମା କହିଥିଲେ ସାକରକନ୍ଦା ମୋ ପାଇଁ ଆସିଲା ବେଳକୁ ଧରିକି ଆସିଥିବୁ, ଆଉ କିଛି ଆଣେନା। ତ ସାଙ୍ଗେ ସାଙ୍ଗେ ଅଟୋ ମିଳିଲା, ଅଟୋରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ମାନେ ବେଶୀ ଟାଇମ୍ ଲାଗିଲାନି, 2 ଘଣ୍ଟା 2.5 ଘଣ୍ଟାରେ ଯାଇକି ପଳେଇ ଆସିଲୁ। କିନ୍ତୁ ସେତିକିରେ ବି ମୋତେ ହାଲିଆ। ଚୁଟକିର ମୋର ଏବେ ସାଙ୍ଗେ ସାଙ୍ଗେ ମୁଁ ଖାଇ ପକେଇଲୁ, ପେଟ ଶାନ୍ତି ହେଇଗଲା ଖାଇକିରି। ସେ ତ ଆଇସ୍କ୍ରିମ୍ ଖାଇକିରି ମୁହଁ ଦେହ ଯାହା କରିଥିଲା ନା, ଆଉ କହିବା କଥା ନାହିଁ। ଗହଳି ଥିଲେ, ମୁଁ ତ ସେଥିପାଇଁ ଭିଡ଼ିଓରେ କ୍ୟାପଚର୍ ବି ତାର କରିନି। ତ ଚାଲନ୍ତୁ ଯିବା ଏବେ। ବହୁତ ସାରା ସିଲେଇ ବି କରିବାକୁ ପଡ଼ିଛି ଏବଂ ପାହାଡ଼ ଭଳିଆ ଗଦା ହେଇଛି, ଏଗୁଡ଼ାକୁ ସବୁ କାଟିବା, ସିଲେଇବା, କେତେବେଳେ କାମ ସରିବ ମୋତେ ଟେନସନ୍ ଲାଗିଲାଣି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ସ୍କିପ୍ କରିକି, ସ୍କିପ୍ ନ କରିକି ଏକା ଦେଖିଲେ ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଥିଲା ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା।
ଟିକେ ବସିଛି କି ନାହିଁ, ପୁଣି ମନେ ପଡ଼ିଗଲା, ଆରେ ସିଲେଇ ତ ଅଛି। ବସି ପଡ଼ିଲି ସାଙ୍ଗେ ସାଙ୍ଗେ ସିଲେଇରେ। ଆଉ କାହିଁକି ନା ସବୁ ସିଲେଇ କରିକି ଦେବାର ଅଛି। ବହୁତ ସାରା ସିଲେଇ ପଡ଼ିଯାଇଛି, ସେଗୁଡ଼ାକ ମୁଁ କେତେଟା କାଟି ଦେଇଥିଲି ଆଉ କିଛି ସିଲେଇ ଥିଲା, ସବୁ ସିଲେଇ କରିଲି। ଚୁଟକି ମାମା ତ ମୋ ସହିତ ହିଁ ଲାଗି ରହୁଛି। ତ ସିଲେଇ କରିକି ଆଖି ଟିକେ ବିନ୍ଧୁଥିଲା, ମାନେ ବେଶୀ ଆଖି ଉପରେ ପ୍ରେସର୍ ପଡ଼ିଲା ମାନେ ଆଖି ବିନ୍ଧେ। ତ ମୋ ଆଖି ବିନ୍ଧିଲା, ମୁଁ ସାଙ୍ଗେ ସାଙ୍ଗେ ଟିକେ କଳା ଲଗେଇ ପକେଇଲି। ଆଉ ତାଙ୍କେ ତ ଗୋସେମା ନାତୁଣୀ ଦୁଇ ଜଣ ଯାକ ଶୋଇ ପଡ଼ିଲେଣି। ଆପଣମାନେ ଦେଖିପାରୁଥିବେ ବହୁତ ଲେଟ୍ ହେଇଗଲାଣି, ଏବେ 11:30 ହେଇଗଲାଣି। ଯିବା ଆମେ ବି ଟିକେ ରେଷ୍ଟ କରିବା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ କହିଦେଉଛି। ଆଉ ଆଜିର ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ବିଶ୍ୱାସ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।